ମୁଁ ଆଣିଥିଲି 12 ତାରିଖ ଦିନ ମୋ ସାନ ପୁଅକୁ ବାହା କଲି। ମୋର ଚାରି ପୁଅ, ସାନ ପୁଅକୁ ବାହା କଲି। ସାନ ପୁଅ ବାହା କଲୁ କରି ସେମାନଙ୍କୁ ମୁଁ ଆଗ ଦେଖିବାକୁ ଗଲି। ବୋହୂ ପସନ୍ଦ ହେଲା, ଆମେ ହଁ କଲୁ। ତାଙ୍କେ ଆସିଲେ, ତାଙ୍କେ ହେଲେ ଦେଖିକିରି ଗଲେ। ପୁଅକୁ ପସନ୍ଦ ହେଲା। ପୁଅ ପସନ୍ଦ ହେଲୁ କରି ତାପରେ ଆମର ବାହାଘର ଯୋଜନା କଲୁ। ବାହାଘର ଯୋଜନା ଯେତେବେଳେ କଲୁ, ବୋହୂ ଯେଉଁ କହୁଛି, ଆମେ ଜାଣିନଥିଲୁ, ଆମେ ନିର୍ବନ୍ଧ ବୋଲି ଯାଇଥିଲୁ। ମୋର ଆଉ ତିନିଟା ବୋହୂ ମଧ୍ୟ ଆସିଛନ୍ତି। କେଉଁ ବୋହୂ ମୋର ତ କେଉଁ ବୋହୂ ଆସିନାହାନ୍ତି ମୋ ଘରକୁ ତ। ତାଙ୍କ ଘରୁ ଆମେ ଯାଇଥିଲୁ ନିର୍ବନ୍ଧ କରିବାକୁ। ଆଉ ମୋ ଘରୁ ଆସି କ'ଣ ନିର୍ବନ୍ଧ? କ'ଣ ଏଇଟା କ'ଣ ଗୋଲା ଗଉଡ଼ ଘର ହେଇଗଲା? ବ୍ରାହ୍ମଣ ଘର ଘରେ ଏତେ ଚଳିବନି। ଆମେ ଯିବୁ ନିର୍ବନ୍ଧ କରିବାକୁ ଝିଅ ଘର ଘରକୁ। ଝିଅ ଘର ଘରେ ପଟୁଆର କରିକିରି ନିର୍ବନ୍ଧ କରିକିରି ତାଙ୍କେ ଭୋଜି ଭାତ କରିବେ, ଆମେ କାହିଁ କରିବୁ? ଆମ ଘରକୁ ବୋହୂ ଆଣିଲା ଆଡ଼କୁ ଆମେ ଏଇଟା ଯାହା ନିର୍ବନ୍ଧ ଆମର ଘରେ ହୋମ ଯଜ୍ଞ ହେବ କରିବୁ। ତାଙ୍କେ କହିଲେ, ଆମେ ବାହା କରିପାରୁନୁ, ଆମେ ଗରିବ ଲୋକ, ତମେ ଏଇଠି ବାହା କର। କହିଲୁ, ହଉ ଆଣ। ଝିଅକୁ ଆଣିଲେ, ଏଇଠି ଛାଡ଼ିଲେ। ଏଇ ଛାଡ଼ିଲେ, ତା ମା ଆଇଲା, ତା ବାପା ଆଇଲା, ତାର ଦୁଇଟା ଦଦା ଆଇଲା, ତା ଭଉଣୀ ଆଇଲା, ତାର ଆଉ ଯେଉଁ ପିଇସି, ମୋ ମାମୁଁ ଝିଅ ଭଳି ଭଉଣୀ ଆଉ ଦୁଇ ତିନିଟା ଆଇଲେ, ତା ବୁଢ଼ୀ ଆଈ ଏଠିକି ଆଇଲା, ତାପରେ ତା ବାପା ଆଇଲା, ସମସ୍ତେ ଆଇଲେ। ତାଙ୍କର ତା ଭିଣେଇ ଭଉଣୀ ସମସ୍ତେ ଆଇଲେ। ଆସିକି ତାଙ୍କେ ଗାଡ଼ି ଗୋଟେ ଗାଡ଼ି କରିକି ଆଇଲେ ବାହାଘର ପାଇଁ। ତା ବାପା ବସିଲା, କନ୍ୟାଦାନ କଲା। ତା ମା ବାପା ବସିକିରି କନ୍ୟାଦାନ କଲେ। ଆଉ କେମିତି ତାଙ୍କେ ନିର୍ବନ୍ଧ ବୋଲି ଜାଣିଲେ?
ଆପଣଙ୍କର ଯାହା ଜାଣିବାକୁ ମିଳିଥିଲା ଯେ ଆପଣଙ୍କର ତାଙ୍କ ପୁଅ ବାପା ନଥିଲେ ବୋଲି କହୁଥିଲେ।
ବାପ ତା ସିଏ ଆଗ କହି ମୋ ତା ବାପା ନାହିଁ, 10 ବର୍ଷ ହେଲା ଛାଡ଼ିକି ପଳେଇଛି। ତାପରେ ଯେଉଁଦିନ ବିବାହ ହେବ ଝିଅ ବୋଲି କହିଲା, କହିଲା, ସମୁଦୁଣୀ, ଗୋଟେ ଖୁସି ଖବର ଶୁଣିବ। ମୁଁ କହିଲି, କ'ଣ ଖୁସି ଖବର ସମୁଦୁଣୀ, କହୁନ? ନା, ଖୁସି ଖବର ହେଉଛି ତା ବାପା ଯେଉଁ ପଳେଇଥିଲେ 10 ବର୍ଷ ହେଲା ଛାଡ଼ିକିରି, ଆଜି ଆଇଛନ୍ତି ବୋଲି କହିଲା। ହେଲେ ବାପା ନଥିଲେ, ଆଉ ବାପା ପଳେଇ ଆଇଲେ। ଗଲା ଦିନ ଥିଲା, ବାପା ଆସିଲେ ହେରି। ବାପା ଆସିକିରି ବାପା ଝିଅକୁ କନ୍ୟାଦାନ କଲେ, ବାହାଘର ବସିଲେ, କନ୍ୟାଦାନ କଲେ। ବ୍ରାହ୍ମଣ ଆସିଲା, ଭଣ୍ଡାରୀ ଆସିଲା, ବାରିକ ଆସିଲା, ଶଙ୍କୁଆ ଆସିଲା। ବାପ ଦେଖ, କେଉଁ ସଂସାର ଭିତରେ ଝିଅ ଘର ଲୋକ ଆସିବ କି ପୁଅ ଘରକୁ ନିର୍ବନ୍ଧ କରିବ ବୋଲି? ଆମେ ଯାଇଥାନ୍ତୁ ଝିଅ ଘର ଘରକୁ ନିର୍ବନ୍ଧ ପାଇଁ, ଆଉ ତାଙ୍କର ଯାହା ରାନ୍ଧି ବାଢ଼ିକିରି ଲୋକଙ୍କୁ ଯେଉଁ ଆମ ଲୋକ ଯାଇଥାନ୍ତେ ଖାଇବାକୁ। ଆମେ ଏଇଠି ଭୋଜି ପଟୁଆର କରିକିରି, ଆମେ ଏତେ ବଡ଼ ଭୋଜି କରିକିରି, ଏତେ ବଡ଼ ଟେଣ୍ଟ ମାରିକିରି, ଏତେ ବଡ଼ ଆୟୋଜନ କରିକିରି ଆମେ କାହିଁକି କରିଥାନ୍ତୁ ନିର୍ବନ୍ଧ? ଏମିତି କିଏ କରନ୍ତି? ସମସ୍ତେ ଗିଫ୍ଟ ଆଣିକି ସାହି ପଡ଼ିଶାଠୁ ଲଗେଇ ମୋର ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ଗିଫ୍ଟ ଦେଲେ। କାହିଁକି ଏରା ହେଲା ଭୋଜି କରି ତାଙ୍କେ ଯଦି କହିବେ, ଯଦି କ୍ୟାମେରା ବାଲା ତୁମେ ବାହାର କରିପାରିବ, ତାଙ୍କ ଯେଉଁ ମୋବାଇଲରେ କଥା ହେଇଛନ୍ତି, କହିଛନ୍ତି, ତାକୁ ବାହାର କଲେ କେତେ ଟଙ୍କା ବିବାହ ହେବା ପୂର୍ବରୁ ମାଗିଛନ୍ତି ସେଇଟା ଜାଣିପାରିବ। ତାପରେ ଏଇ ଯେଉଁ ତାଙ୍କ ଯୋଜନା ସବୁ ଜାଣିପାରିବ। ତାପରେ ଆସିଲା ପରେ ସିଏ କ'ଣ କରିଛନ୍ତି, ଆମ ଘରେ ଯେଉଁ କ୍ୟାମେରା ଲାଗିଛି, ତାଙ୍କେ ସବୁ ଘର ଦରାଣ୍ଡିଛନ୍ତି, କେଉଁଠି କ'ଣ ଅଛି ନେବି ବୋଲି। ଯେଉଁ ରୁମ୍ରେ ଆମେ ପଶିବୁ ସେ ରୁମ୍ରେ ତାଙ୍କେ ଯିବେନି, ତାଙ୍କର ଜଣକୁ ଜଗେଇ ଦେବେ, ରୁମ୍ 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 କରି ଖୋଜିବେ। ତଳ ତଳ ରୁମ୍ରୁ ଯେ 15ଟା ଆଗ ରୁମ୍ ମୋର ଖୋଜିଛନ୍ତି, କଣ ବାଡ଼ କରି ଖୋଜିଛନ୍ତି। ହେଲା, ତାଙ୍କେ ତାଙ୍କର ଯୋଜନା ଚୋରି କରିବା ଯୋଜନା। ତାଙ୍କର ଯୋଜନା ବୋହୂ ସଜରେ ସଜେଇକିରି ସୁନ୍ଦର ଝିଅମାନଙ୍କୁ ଏଇ ଲୁଟ୍ କରିବା ଯୋଜନା ତାଙ୍କର। ଆଉ ପ୍ରକୃତ ଯୋଜନା ହେଉଛି ଲୁଟ୍ କରିବାର। ତାଙ୍କେ ସପେଇ ଦେବେ ମିଛରେ, ଆଉ ନହେଲେ ପ୍ରକୃତରେ ଲୋକ ଜାଣିବେ ବୋଲି ଏମିତି କରୁଛନ୍ତି ବୋଲି ସେଥିପାଇଁ ତାଙ୍କେ ସପେଇ ଦେଉଛନ୍ତି ମିଛରେ। ଆଉ ସେମାନଙ୍କୁ ଥାନାବାଲା ଆରେଷ୍ଟ କରୁନାହାନ୍ତି ବୋଲିକିରି ସେମାନେ ମିଛ ସପେଇ ଦେଉଛନ୍ତି ତାଙ୍କ ଦୋଷ ଲୁଚେଇବା ପାଇଁ। ଆଉ ନହେଲେ ପ୍ରକୃତ ଦୋଷୀ ହେଉଛି ତାଙ୍କେ। ମିଛ କହୁଛନ୍ତି, 100ରୁ 100 ମିଛ। ଯଦି 100ରୁ 100 ମିଛ କହୁଛନ୍ତି, ମିଛଟା ଯଦି ପର୍ଦ୍ଦାଫାଶ ହେତା ବୋଇଲେ ସବୁ କଥା ଜଣା ପଡ଼ିଯାନ୍ତା। ବାପୁ, ଆଉ ଗୋଟେ କଥା ହେଉଛି, ମୋର ମନେ ପଡ଼ିଲା, ମଧ୍ୟସ୍ଥିମାନଙ୍କୁ ପଦାକୁ ବାହାର କରନ୍ତୁ କ୍ୟାମେରା ଦ୍ୱାରା। ତାଙ୍କେ ଯେଉଁ ଏଇ ଇଏ ଦ୍ୱାରା ଯଦି ବାହାର କରିବେ ବୋଇଲେ ଜଣା ପଡ଼ିଯିବ ତାଙ୍କେ କ'ଣ କେତେ ସତ କହୁଛନ୍ତି, ତାଙ୍କେ କେତେ ମିଛ କହୁଛନ୍ତି। ମଧ୍ୟସ୍ଥି କହିପାରିବ ତାଙ୍କେ ଯୋଜନା କ'ଣ କରିଥିଲେ, ବାହାଘରକୁ ଯୋଜନା କରିଥିଲେ କି ତାଙ୍କେ ଏ ଯେଉଁ ନିର୍ବନ୍ଧ ବାହାନା କରୁଛନ୍ତି, ନିର୍ବନ୍ଧ ବାହାନା କରୁଛନ୍ତି କି ବାହାଘର ଯୋଜନା ହେଇଛି, ସେମାନେ ମଧ୍ୟସ୍ଥି କହିପାରିବେ। ପଦାକୁ ପଦାଫାଶ କରନ୍ତୁ ମଧ୍ୟସ୍ଥିକି, ମଧ୍ୟସ୍ଥିକି ଟାଣନ୍ତୁ ଏଇଠିକି, ମଧ୍ୟସ୍ଥି କହିବ ସବୁ ସତ କଥା। ଆମର କ୍ୟାମେରା ଫୁଟେଜ ବାହାର କରନ୍ତୁ, ମଧ୍ୟସ୍ଥି ବାହାର କରନ୍ତୁ, ତାଙ୍କେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଇଏ ଫୁଟେଜ, ମୋବାଇଲ ଫୁଟେଜ କାଢ଼ିଲେ ମଧ୍ୟ ତାଙ୍କେ ବାହାଘର କି ତାଙ୍କର ଅଭିନୟ ଜଣାପଡ଼ିଯିବ। ତାଙ୍କ ଯେଉଁ ମିଛ ଅଭିନୟ ଯାକ ସବୁ ଜଣାପଡ଼ିଯିବ। ଯେଉଁ କହୁଛନ୍ତି ଯେ ଆମେ କ'ଣ କରୁଛୁ, ନିର୍ବନ୍ଧ ବୋଲି ଜାଣିଛୁ, ସତଟା ବାହାରିଯିବ ମୋବାଇଲ।
ଇଏ କଲେ ତାଙ୍କ ବାହାଘର କଥା କହିକିରି, ବାହାଘର କଥା ଭାବିକି ତାଙ୍କେ ଆସିଛନ୍ତି। ଟେଣ୍ଟ ହାଉସ୍ ବାଡ଼େଇଲଣି ବୋଲି ପଚାରିଛନ୍ତି ଫୋନ୍ରେ, ଟେଣ୍ଟ ହାଉସ୍ ବାଡ଼େଇ ସାରିଲଣି ଆଉ ତୁମର ସବୁ ସୁନା ରୂପାକିରି କ'ଣ? ମୋ ବୋଉ କହିଲା, ମୋ ବୋଉର ସୁନା ରୂପା ଦେବ, ମୋ ବୋଉ ଦେବ ବୋଲି କହିଛି। ସବୁ କଥା ସବୁ ପଚାରିଛନ୍ତି। ଆଗୁତା ପଚାରିଛି, ସେରା ସବୁ ବାହାର କରିବା। ଆଉ ଆମର କ୍ୟାମେରାର ଫୁଟେଜ ବାହାର କରତୁ। ସେ ଭାତ ତାକୁ ବାସି ଦିଆହେଇଥିଲା କି ସଜ ଦିଆହେଇଥିଲା କି କ'ଣ, ଚୋରି କରିବାକୁ ରୁମ୍ ରୁମ୍ କରି ବୁଲି ବୁଲି ଖୋଜିଲେ। ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ। ତାଙ୍କେ ଚୋରି କରିକିରି ଧରିକି ଗଲେ।